ତ ଦର୍ଶକ ବନ୍ଧୁମାନେ, ପ୍ରାୟ ସାରିଛି ମେଟ୍ରିକ୍ ପରୀକ୍ଷାର ଫଳ ପ୍ରକାଶିତ। ଆପଣମାନେ ଯଦି ଜାଣିନାହାନ୍ତି କେଉଁଭଳି ଭାବରେ ଆପଣମାନେ ଚେକ୍ କରିବେ ଅନଲାଇନ୍ରେ, ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ, ପୁରା ଇନଫର୍ମେସନ୍ କହିବି। ସର୍ବପ୍ରଥମେ ଆପଣମାନେ କୌଣସି ବି ଏକ ବ୍ରାଉଜର ଓପନ୍ କରିନିଅନ୍ତୁ। ଯେମିତିକି ଏବେ ଆପଣମାନେ ଦେଖିପାରିବେ, ମୁଁ ଏବେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିଛି। ଆଉ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ bseodisha.ac.in। ଦେଖିପାରିବେ, ଏଇ ଯେଉଁ ୱେବସାଇଟ୍ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତାପରେ ଆପଣମାନେ ସେକେଣ୍ଡ ନମ୍ବର ଦେଖିପାରିବେ, Board of Secondary Education Odisha, BSE Odisha। ଏଇ ଯେଉଁ ବିଏସ୍ଇ ଓଡ଼ିଶା 2024ର ଯେଉଁ ୱେବସାଇଟ୍, ଆପଣମାନେ ଏଇ ୱେବସାଇଟ୍ ଦେଖିବାକୁ ପାଇବେ। ତ ବିଏସ୍ଇ ଓଡ଼ିଶା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠାରେ ଆପଣଙ୍କ ସାମ୍ନାରେ ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ୱେବସାଇଟ୍ଟି ଖୋଲିକି ଆସିବ। ତ ଆପଣମାନଙ୍କୁ ସିମ୍ପଲି ଏଠାରେ ୱେଟ୍ କରିବାର ଅଛି ୱେବସାଇଟ୍ଟି ଓପନ୍ ହେବାର। ୱେବସାଇଟ୍ ଓପନ୍ ହେଇସାରିଲା ପରେ ଦେଖିପାରିବେ, କିଛି ଏଇଭଳି ଭାବରେ ଆପଣମାନଙ୍କୁ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏଠାରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବାର ଅଛି। ଆଉ ଏ ଯେଉଁ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କୁ ଏଇ ଜାଗାରେ ଦେଖିବାକୁ ମିଳିବ, ବିଏସ୍ଇ ରେଜଲ୍ଟ। ତ ଆପଣମାନେ ଟିକେ ଏଇଠି ରିଡ୍ ମୋଡ୍ ଉପରେ କ୍ଲିକ୍ କରିବେ। ରିଡ୍ ମୋଡ୍ ଉପରେ କ୍ଲିକ୍ କରିସାରିଲା ପରେ ସର୍ବ ଉପରେ ଆପଣମାନେ ଦେଖିପାରିବେ, 2024-5-26 annual HSC result 2024 new ଦେଖିପାରିବେ। ଏଇ ଯେଉଁ ଆମର ଯେଉଁ ପପଅପ୍ ହେଉଛି, ୟାର ଉପରେ ଆପଣମାନେ କ୍ଲିକ୍ କରିବେ। ତ ଆପଣମାନେ ଯେଉଁ ଆପଣଙ୍କ ରେଜଲ୍ଟ ଚେକ୍ କରିବାର ଯେଉଁ ୱେବସାଇଟ୍ ଉପରେ ପହଞ୍ଚିଯିବେ। ଏଟାକୁ ଆପଣ କଟ୍ କରିନେବେ। ଏଠାରେ ଆପଣମାନେ ରୋଲ୍ ନମ୍ବର ଆଉ ନାଁ କୌଣସି ବି ମାଧ୍ୟମରେ ଚେକ୍ କରିପାରିବେ। ତ ଆମେ ଏଠାରେ ଆମର ରୋଲ୍ ନମ୍ବର ମାଧ୍ୟମରେ ଏଟାକୁ ଚେକ୍ କରିବା। ତ ସର୍ବପ୍ରଥମେ ଆପଣଙ୍କ ଯାହା ବି ରୋଲ୍ ନମ୍ବର ଥିବ, ଆପଣ ସେ ରୋଲ୍ ନମ୍ବରଟିକୁ ଭରିଦେବେ, ଯେମିତିକି ଆମର 092CB0188। ତ ଆପଣମାନେ କୌଣସି ବି ଏକ ରୋଲ୍ ନମ୍ବରକୁ ଫିଲ୍ କରିବେ। ଦେଖିପାରିବେ, ଇଏ ହେଉଛି ଆମର roll number. Roll number fill କରିସାରିଲା ପରେ ଫାଇଣ୍ଡ ରେଜଲ୍ଟ ଉପରେ ଯେମିତି ଆପଣମାନେ କ୍ଲିକ୍ କରିବେ, ବୁମ୍, ଆପଣଙ୍କ ସାମ୍ନାରେ ଆପଣଙ୍କ ରେଜଲ୍ଟଟି ଖୋଲିକି ଆସିଯିବ। ଦେଖିପାରିବେ, Board of Secondary Education Odisha annual SC result 2024। ଏଠାରେ ଆପଣଙ୍କ ରୋଲ୍ ନମ୍ବର, ଏଠାରେ ଆପଣଙ୍କର ନାଁ, ଏଠାରେ ଆପଣଙ୍କର ତାଙ୍କର ଯେଉଁ ଷ୍ଟୁଡେଣ୍ଟଙ୍କର ବାପାଙ୍କ ନାଁ, ଷ୍ଟୁଡେଣ୍ଟଙ୍କର ମାଆଙ୍କ ନାଁ, ତାଙ୍କର ଡେଟ୍ ଅଫ୍ ବାର୍ଥ, ତାଙ୍କର ଗ୍ରାମ ପଞ୍ଚାୟତ, କେଉଁ ସ୍କୁଲ ସେଟା ଦେଖିପାରିବେ। ଆଉ କେଉଁ କେଉଁ ସବଜେକ୍ଟରେ କେତେ କେତେ ମାର୍କ ରଖିଛନ୍ତି ଦେଖିପାରିବେ। ଓଡ଼ିଆ ସବଜେକ୍ଟ ଆମର ଓଡ଼ିଆରେ ଗଲା, English, Sanskrit, mathematics, science, social science, ତ ସବୁ ରେଜଲ୍ଟ ଆପଣମାନେ ଏଠାରେ ଦେଖିପାରିବେ। ଆଉ ଏଠାରେ ଆପଣମାନେ ଟୋଟାଲ୍ ମାର୍କ ଦେଖିପାରିବେ, ସେ ଟୋଟାଲ୍ ମାର୍କ କେତେ ରଖିଛନ୍ତି ଆଉ ତାଙ୍କର ଗ୍ରେଡ୍ କ'ଣ, ସେ ବି ଏଠାରେ ଆପଣମାନେ ଦେଖିପାରିବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଏଇ ପେଜ୍ଟିକୁ ପ୍ରିଣ୍ଟ ଆଉଟ୍ କାଢ଼ିବା ପାଇଁ, ତ ଆପଣମାନେ କେମିତି କାଢ଼ିବେ? ତଳକୁ ଯିବେ, ଏଠି ଆପଣମାନେ ଦେଖିପାରିବେ ପ୍ରିଣ୍ଟ this page. ତ ଏଇ ଯେଉଁ ପ୍ରିଣ୍ଟ this page ଉପରେ ଆପଣମାନେ କ୍ଲିକ୍ କରିବେ, ତ ଆପଣଙ୍କର ପେଜ୍ଟି ଏଠାରେ ଆପଣଙ୍କର ପ୍ରିପେୟାର ହେଇକି ଆସିବ। ଆପଣ ଏଠାରେ ସେଭ୍ ଆଜ୍ PDF ଉପରେ ହିଁ କ୍ଲିକ୍ ରହିବାକୁ ଦେବେ। ଆଉ ଏଠାରେ ଆପଣମାନେ ଆପଣଙ୍କର ସେଭ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଯେଉଁ PDFଟି ଆପଣଙ୍କର ଡେସ୍କଟପ୍ରେ ସେଭ୍ ହେଇଯିବ, କିମ୍ବା ଯଦି ଆପଣମାନେ ମୋବାଇଲରେ କରୁଛନ୍ତି, ଆପଣଙ୍କର ମୋବାଇଲରେ PDF ଆକାରରେ ଆପଣଙ୍କର ଏଇ ଯେଉଁ PDFଟି ସେଭ୍ ହେଇଯିବ। ଦେଖିପାରିବେ, ଏଠାରେ ଆପଣମାନେ ଆପଣଙ୍କର ରେଜଲ୍ଟଟିକୁ ଦେଖିପାରିବେ। ତ କିଛି ସାଙ୍ଗମାନେ, କିଛି ଏଇଭଳି ଭାବରେ ଆପଣମାନେ ବଡ଼ ସହଜରେ, ବଡ଼ ଆରାମରେ ଆପଣମାନେ ୱେବସାଇଟ୍ ମାଧ୍ୟମରେ ଆପଣଙ୍କର ଦଶମ ରେଜଲ୍ଟଟିକୁ ଚେକ୍ କରିପାରିବେ। I Hope ଦର୍ଶକ ବନ୍ଧୁମାନେ, ଏଇ ଭିଡ଼ିଓରେ ଆପଣମାନଙ୍କୁ କିଛି ନା କିଛି ଇନଫର୍ମେସନ୍, ନଲେଜ ମିଳିଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲିବେ ନାହିଁ, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏଇ ଚ୍ୟାନେଲରେ ଆପଣମାନଙ୍କୁ ସର୍ବପ୍ରଥମେ ଦେଖିବାକୁ ମିଳିବ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।